ଅଷ୍ଟ୍ରେଲିଆ ଗସ୍ତରେ ଯାଇଛି ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳ ବିପକ୍ଷରେ ଦିନିକିଆ ଆଉ ଟି-20 ସିରିଜ୍ ଖେଳିବ ଭାରତ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଚୟନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କ ବୟାନ ଏବେ ନୂଆ ବିବାଦକୁ ଜନ୍ମ ଦେଇଛି। ସାମିଙ୍କ ଚୟନକୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଭିନ୍ନ ବୟାନ ଦେଇଥିବା ବେଳେ ଏହାକୁ ପରୋକ୍ଷରେ ଖଣ୍ଡନ କରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଗତ 3 ସପ୍ତାହ ଭିତରେ ଉଭୟ ସାମି ଏବଂ ଅଗରକର ପରସ୍ପର ଉପରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ସାମିଙ୍କୁ ଚୟନ କରା ନ ଯିବାକୁ ନେଇ ଆରମ୍ଭ ହୋଇଛି ବିବାଦ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ତ? କାରଣ ମହମ୍ମଦ ସାମିଙ୍କର ପ୍ରଦର୍ଶନ ଆମେ ଯେମିତି ବିଶ୍ୱକପ୍ ସମୟରେ ଦେଖିଥିଲୁ, 2023 ଦିନିକିଆ ବିଶ୍ୱକପ୍ରେ ଲିଡିଂ ୱିକେଟ୍ ଟେକର ରହିଥିଲେ ସିଏ। 7ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇଥିଲେ। ବିଶ୍ୱକପ୍ ଇତିହାସରେ ସବୁଠୁ ଶ୍ରେଷ୍ଠ ବୋଲର ସେ ରହିଥିଲେ, କାରଣ ସେମିଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ନେଇଥିଲେ 57 ରନ୍ରେ 7ଟି ୱିକେଟ୍। କିନ୍ତୁ କାହିଁକି ତାଙ୍କୁ ଚୟନ କରାଯାଉନି? ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ତ ଟିମ୍ ଇଣ୍ଡିଆରେ? ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ ମହମ୍ମଦ ସାମି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଥିଲେ, ସାମିଙ୍କ ଚୟନ ନେଇ ସେଭଳି ନିଷ୍ପତ୍ତି ହୋଇନାହିଁ। ସାମିଙ୍କ ଫିଟନେସ୍ ବାବଦରେ ତାଙ୍କୁ ଅବଗତ କରାଯାଇନି, ଏକଥା ଅଗରକର କହିଥିଲେ, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ସାମି। ଗତ କିଛି ଦିନ ଭିତରେ ସାମି ବେଶୀ ମ୍ୟାଚ୍ ଖେଳି ନାହାନ୍ତି। ଟିମ୍ରେ ସ୍ଥାନ ପାଇବାକୁ ଅଧିକ ମ୍ୟାଚ୍ ଖେଳିବା ଦରକାର। ଫିଟନେସ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି। ସବୁ ମ୍ୟାଚ୍ ପାଇଁ ଫିଟ୍ ଅଛି, ଯେକୌଣସି ମ୍ୟାଚ୍ ଖେଳିବା ପାଇଁ ମୁଁ ପ୍ରସ୍ତୁତ ବୋଲି ସାମି କହିଛନ୍ତି। ଫିଟନେସ୍ ନେଇ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୌଣସି ଯୋଗାଯୋଗ କରାଯାଇ ନାହିଁ ବୋଲି ସାମି କହିଛନ୍ତି। ଯଦି ମୁଁ ଅନଫିଟ୍ ଥାନ୍ତି, ତେବେ ଏନ୍ସିଏରେ ଚିକିତ୍ସିତ ହେଉଥାନ୍ତି, ରଞ୍ଜି ଖେଳି ନଥାନ୍ତି, ଏକଥା ସାମି କହିଛନ୍ତି। ଆଉ ସାମିଙ୍କର ଏ ବୟାନକୁ ନେଇ ମତ ରଖିଛନ୍ତି ଅଜିତ ଅଗରକର। ଗତ କିଛି ମାସରେ ସାମିଙ୍କ ସହିତ ଅନେକବାର ଆଲୋଚନା ହୋଇଛି। ଯଦି ସାମି ଏଭଳି କହୁଥାନ୍ତି, ତେବେ ମୋ ଫୋନ୍ ଖୋଲା ଅଛି, ଆଲୋଚନା ହୋଇପାରିବ। ଯଦି ସେ ଫିଟ୍ ଥାନ୍ତେ, ତେବେ ଟିମ୍ରେ ସ୍ଥାନ ପାଇଥାନ୍ତେ, କିନ୍ତୁ ଏବେ ସେ ଫିଟ୍ ନାହାନ୍ତି ବୋଲି ଅଜିତ ଅଗରକର କହୁଛନ୍ତି। କିନ୍ତୁ ଯେତେବେଳେ ରଞ୍ଜି ମ୍ୟାଚ୍ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ସେତେବେଳେ କେମିତି ସାମି ଫିଟ୍ ନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଷ୍ଟ୍ରେଲିଆ ଗସ୍ତରେ ଯାଇଛି ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳ ବିପକ୍ଷରେ ଦିନିକିଆ ଆଉ ଟି-20 ସିରିଜ୍ ଖେଳିବ ଭାରତ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଚୟନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କ ବୟାନ ଏବେ ନୂଆ ବିବାଦକୁ ଜନ୍ମ ଦେଇଛି। ସାମିଙ୍କ ଚୟନକୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଭିନ୍ନ ବୟାନ ଦେଇଥିବା ବେଳେ ଏହାକୁ ପରୋକ୍ଷରେ ଖଣ୍ଡନ କରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଗତ 3 ସପ୍ତାହ ଭିତରେ ଉଭୟ ସାମି ଏବଂ ଅଗରକର ପରସ୍ପର ଉପରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ସାମିଙ୍କୁ ଚୟନ କରା ନ ଯିବାକୁ ନେଇ ଆରମ୍ଭ ହୋଇଛି ବିବାଦ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ତ? କାରଣ ମହମ୍ମଦ ସାମିଙ୍କର ପ୍ରଦର୍ଶନ ଆମେ ଯେମିତି ବିଶ୍ୱକପ୍ ସମୟରେ ଦେଖିଥିଲୁ, 2023 ଦିନିକିଆ ବିଶ୍ୱକପ୍ରେ ଲିଡିଂ ୱିକେଟ୍ ଟେକର ରହିଥିଲେ ସିଏ। 7ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇଥିଲେ। ବିଶ୍ୱକପ୍ ଇତିହାସରେ ସବୁଠୁ ଶ୍ରେଷ୍ଠ ବୋଲର ସେ ରହିଥିଲେ, କାରଣ ସେମିଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ନେଇଥିଲେ 57 ରନ୍ରେ 7ଟି ୱିକେଟ୍। କିନ୍ତୁ କାହିଁକି ତାଙ୍କୁ ଚୟନ କରାଯାଉନି? ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ତ ଟିମ୍ ଇଣ୍ଡିଆରେ? ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ ମହମ୍ମଦ ସାମି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଥିଲେ, ସାମିଙ୍କ ଚୟନ ନେଇ ସେଭଳି ନିଷ୍ପତ୍ତି ହୋଇନାହିଁ। ସାମିଙ୍କ ଫିଟନେସ୍ ବାବଦରେ ତାଙ୍କୁ ଅବଗତ କରାଯାଇନି, ଏକଥା ଅଗରକର କହିଥିଲେ, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ସାମି। ଗତ କିଛି ଦିନ ଭିତରେ ସାମି ବେଶୀ ମ୍ୟାଚ୍ ଖେଳି ନାହାନ୍ତି। ଟିମ୍ରେ ସ୍ଥାନ ପାଇବାକୁ ଅଧିକ ମ୍ୟାଚ୍ ଖେଳିବା ଦରକାର। ଫିଟନେସ୍କୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି। ସବୁ ମ୍ୟାଚ୍ ପାଇଁ ଫିଟ୍ ଅଛି, ଯେକୌଣସି ମ୍ୟାଚ୍ ଖେଳିବା ପାଇଁ ମୁଁ ପ୍ରସ୍ତୁତ ବୋଲି ସାମି କହିଛନ୍ତି। ଫିଟନେସ୍ ନେଇ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୌଣସି ଯୋଗାଯୋଗ କରାଯାଇ ନାହିଁ ବୋଲି ସାମି କହିଛନ୍ତି। ଯଦି ମୁଁ ଅନଫିଟ୍ ଥାନ୍ତି, ତେବେ ଏନ୍ସିଏରେ ଚିକିତ୍ସିତ ହେଉଥାନ୍ତି, ରଞ୍ଜି ଖେଳି ନଥାନ୍ତି, ଏକଥା ସାମି କହିଛନ୍ତି। ଆଉ ସାମିଙ୍କର ଏ ବୟାନକୁ ନେଇ ମତ ରଖିଛନ୍ତି ଅଜିତ ଅଗରକର। ଗତ କିଛି ମାସରେ ସାମିଙ୍କ ସହିତ ଅନେକବାର ଆଲୋଚନା ହୋଇଛି। ଯଦି ସାମି ଏଭଳି କହୁଥାନ୍ତି, ତେବେ ମୋ ଫୋନ୍ ଖୋଲା ଅଛି, ଆଲୋଚନା ହୋଇପାରିବ। ଯଦି ସେ ଫିଟ୍ ଥାନ୍ତେ, ତେବେ ଟିମ୍ରେ ସ୍ଥାନ ପାଇଥାନ୍ତେ, କିନ୍ତୁ ଏବେ ସେ ଫିଟ୍ ନାହାନ୍ତି ବୋଲି ଅଜିତ ଅଗରକର କହୁଛନ୍ତି। କିନ୍ତୁ ଯେତେବେଳେ ରଞ୍ଜି ମ୍ୟାଚ୍ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ସେତେବେଳେ କେମିତି ସାମି ଫିଟ୍ ନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।